ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ବନାମା ଯେଉଁ ପାତଲଘଣ୍ଟା ଚଟନି। ପାତଲଘଣ୍ଟା ଚଟନି ତ ବହୁତ ବଢ଼ିଆ ଲାଗ୍ସି ଆଉ ଖାଇବାର୍ ଲାଗି ଆଉ ବହୁତ ଲୋକ ପସନ୍ଦ କରସନ୍। ତ ମୁଇଁ ଏଟାକେ ନେଇକିରି ଗୋଟେ ଏକ୍ସପେରିମେଣ୍ଟ କରିଛେ, ନୂଆ ଭେରାଇଟିରେ ବନାବାରଟା ଶିଖାମି ତମକୁ। ତ ଚାଲୁନ୍ ଆମେ ଦେଖମା କେନ୍ଥି ବନାବେ ଯେ। ପାତଲଘଣ୍ଟା ଚଟନି ଲାଗି କାଣା ସବୁ ଦରକାର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ଚାରିଟା ମିଡ଼ିୟମ୍ ସାଇଜ୍ର ଦେଶୀ ପାତଲଘଣ୍ଟା ନେଇଛେ। ଦେଶୀ ପାତଲଘଣ୍ଟାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି କେନ୍ସି ବି ଚଟନି ବନାବେ ଟମାଟରର ବେଲେ। ତ ଚାଲୁନ୍ ଏତେକେ ନେଇକିରି ବନାମା ପାତଲଘଣ୍ଟା ଚଟନି। ପାତଲଘଣ୍ଟା ଚଟନି ବନାବାର୍ ଲାଗି ମୁଇଁ କାଁ କରିମି, ପହଲା ପାତଲଘଣ୍ଟା ପୋଡ଼ାମି। ପାତଲଘଣ୍ଟା ପୋଡ଼ାବାର ପୂର୍ବରୁ ମୁଇଁ ଗୋଟେ ଟୁଥପିକ୍ରେ ସବୁ ପାତଲଘଣ୍ଟାକେ ଟିକେ ଟିକେ କଣା କରିଦେମି ସାଇଡ଼୍ ସାଇଡ଼୍ ଆଡ଼ୁ। ଦେଖିପାରୁଥିବେ, ସବୁ ଆଡ଼ୁ ଟିକେ ଟିକେ କଣା କରିଦେମି। ଟିକେ କଲା ପରେ ପାତଲଘଣ୍ଟାଟା ଠିକ୍ ସେ ପୋଡ଼ସି ଆଉ ତାର ଯେନ୍ ରସଟା ଯେନ୍ ବାହାରି ଯାଏସି, ଯେନ୍ ଫାଟବାର ଚାନ୍ସ ଥିସି, ସେଟା ନାଇଁ ଫାଟେ। ତ ଏଇଟା ହେଇଗଲା। ଯେଉଁ ଗୋଟେ ଗ୍ୟାସ୍ ଥି ଗରମ କର୍ମା, ଯେଉଁ ଗୋଟେ ଜାଲିରେ ମୁଇଁ ଏଟାକେ ପୋଡ଼ାମି ଯାଉଛେ। ଏଟାକେ ଗୋଟେ ଜାଲି ନେଇଗଲି, ଗ୍ୟାସ୍ ଅନ୍ କଲି ଆଉ ଯେନ୍ ପାତଲଘଣ୍ଟା ଥିଲା ଗୋଟେ ଗୋଟେ କରି ଥୋଇଦେମି ତାର ଉପରକେ। ଆଟଲିଷ୍ଟ 5 ମିନିଟ୍ ଯାଏଁ ପୋଡ଼ାବାର ଅଛି, ଯେନ୍ତା ପୁରା ତାର ଉପର ଲେୟାରଟା ବ୍ଲାକ୍ କଲର୍ ନାଇଁ ହେଇଯିବା। ପୋଡ଼ାଲା ପାତଲଘଣ୍ଟାର ଟେଷ୍ଟ ଆଉ ତରକାରୀ ବନାଲାର ଟେଷ୍ଟଟା ବହୁତ ଡିଫରେଣ୍ଟ ରହିସି। ପୋଡ଼ାଲା ପରେ ତାର ଯଦି ଆପଣ ମାଟିର ଚୁଏଲରେ କି ଅଙ୍ଗରାରେ ପୋଡ଼େଇ ପାରୁଛନ୍, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ମାଟିର ଚୁଏଲ ତ ଇନୁ ନାଇଁନ ମୋର୍ ପାଖେ, କିନ୍ତୁ ମୁଇଁ ତାକେ ଚେଷ୍ଟା କରୁଛେଁ କି ଯେନ୍ ଗାଁରେ ଯେନ୍ ଫ୍ଲେଭର୍ ଥିସି, ଯେନ୍ ପୋଡ଼ାଲା ବାଲା ପାତଲଘଣ୍ଟା, ସେ ଫ୍ଲେଭର୍ର ବନାବାର୍ ଲାଗି ଚଟଣିଟା। ଇ ପାତଲଘଣ୍ଟା ଚଟଣିଟା ମୋର୍ ମାମା ବନଉଥିଲେ, ତ ମୁଇଁ ତାଙ୍କୁ ଫଲୋ କରିକିରି, ତାଙ୍କର୍ ଜିନିଷ୍, ତାଙ୍କର୍ ରେସିପିକେ ଫଲୋ କରିକିରି ମୁଇଁ ବନଉଛେଁ। ଉପର ଲେୟାରଟା ବ୍ଲାକ୍ କଲର୍ ହେବାର୍ ଯାଏଁ ପୋଡ଼ାବେ। ଦେଖିପାରୁଥିବେ, ଅଲମୋଷ୍ଟ ହେଇ ବସଲା ନ ଏଟା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପୋଡ଼ିଛେ ପାତଲଘଣ୍ଟା ଆମର। ତ ଯାଉ ଗ୍ୟାସ୍କେ ଅଫ୍ କରିଦେମା। ଏଟାକେ ଗୋଟେ ଜାଗାଟାକେ ବାହାର କରାମା ଯାଉଁ, ଆଉ ଯେନ୍ ଉପର ଯେନ୍ ପୋଡ଼ା ଲେୟାରଟା ଅଛେ ତାକେ ଆମେ ବାହାର କରାମା, ସଫା କରିଦେମା ତାହାକେ ଯାଉଁ, କାହିଁକି ଏଇ ବ୍ଲାକ୍ କଲର୍ଟା ବହୁତ ଲୋକ ପସନ୍ଦ ନାଇଁ ଲାଗେ। ତ ଅଲଗେଇ ଦେମା ଯୋଉ, ଏଇଟା ବହୁତ ବଢ଼ିଆ ସେ ବାହାରି ଯିବା। ତ ଏଟାକେ ବାହାର କରିଦେମା। ଦେଖିପାରୁଥିବେ, ମୁଇଁ ଉପର ଲେୟାର ପାତଲଘଣ୍ଟାର ଯେନ୍ ଉପର ଲେୟାର ଥିଲା ବ୍ଲାକ୍ କଲର୍, ସେଟା ମୁଇଁ ଅଲଗେଇ ଦେଇଛେ। ତାକେ ଗୋଟେ ମିକ୍ସିରେ ନେଇକରି ତାକେ ଟିକେ ପେଷ୍ଟ ବନାବାର ଅଛେ। ବେଶୀ ଫାଇନ୍ ପେଷ୍ଟ ନା କରବାର ଦରକାର ନାଇଁନ। ଯେନ୍ ପାତଲଘଣ୍ଟା ଥିଲା ମୁଇଁ ତାକେ ଟିକେ ବାଟିଦେଲି। ବେଶୀ ଫାଇନ୍ ପେଷ୍ଟ ବନାବାର ବି ଦରକାର ନାଇଁନ। ଶିଲେ ବାଟି ପାରୁଛନ୍ ବୋଲେ ବହୁତ ବଢ଼ିଆ, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଯାଉଁ ଏଟାକେ ଟେମ୍ପରିଂ କର୍ମା, ଯାଉଁ ପରଜିମା ଏଟାକେ। ତ ପରଜିବା ଲାଗି ମୁଇଁ କାଁ କରିମି, ଗୋଟେ କଢ଼େଇକେ ଗରମ କରିଦେଇଛେ ଏଟାକେ। ସେଥିରେ 2ରୁ 3 ଚାମଚ ତେଲ ପକେଇଦେମି ଏଥି, ରିଫାଇନ୍ ତେଲ। ତେଲ ଗରମ ହେଇ ଆସିଲା ବେଲକେ ତାକେ ମୁଇଁ କାଁ କରମି, ସେଥି ମିର୍ଚା ପକେଇଦେମି। ଯେନ୍ ତିନି ଚାରିଟା ଯେନ୍ ମିର୍ଚା ଯେନ୍ ମୁଇଁ ରଖିଥିଲି, କାଟିକିରି ରଖିଥିଲି, ତିନି ଚାରିଟା ମିର୍ଚା ଏଥି ପକେଇଦେଲି। ମିର୍ଚା ପକେଇ ସାରିଲା ପରେ ମୁଇଁ ସୋରିଷ ଦେଖୁଥିବେ, ସୋରିଷ କିଛି ସୋରିଷ ପକେଇଦେଲି ଏଥି। ସୋରିଷ ଛିଟକିସି, ମାନେ ତେଲ ଥି କରବ ବୋଲେ ଛିଟକିସି, ତ ସେଥିର୍ଲାଗି ଢାକବାର୍ ଲାଗି ନାଇଁ ଛିଟକିବା ବୋଲିକିରି ମୁଇଁ ଗୋଟେ ଢାପନିଟା ରଖିଦେଇଛେଁ କିଛି ଟାଇମ୍ ଲାଗି ବୋଲିକିରି। ତାରପରେ ମୁଇଁ କାଁ କରମି, ସେଥିରେ ଯେନ୍ ଲେସିଙ୍ଗା ପତର ବୋଲସନ୍, ଭୃସଙ୍ଗ ପତ୍ର ଓଡ଼ିଆରେ କହେସନ୍, ତ ମୁଇଁ ପକେଇଦେମି ଏଥିକେ ତିନି ଚାରିଟା କିଛି ବାଗିର୍ ପକେଇଦେମି। ତାର୍ ବାସ୍ନାଟା ବଢ଼ିଆ ଆଏସି। ଲେସିଙ୍ଗା ପତର ପକାଲେ ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି। ଦେଖିପାରୁଥିବେ, ମୁଇଁ ଯେନ୍ ଲେସୁନ୍ ଯେନ୍ ନେଇଥିଲି, ଲେସୁନ୍ ଛୋଟ ଛୋଟ କରି କାଟିଥିଲି ଏକଦମ। ତିନିଟା ଚାରିଟା ଲେସୁନ୍ ବଡ଼ ବଡ଼ ପିସ୍ ବାଲା ଥିଲା, ଛୋଟ ଛୋଟ କରି କାଟିଛେ ମୁଇଁ। ତ ତାକେ ପକେଇଦେବେ ଆଉ ତାକେ ଭଲସେ ଚଲେଇଦେବେ, ଭଲସେ ମିଶେଇ ଦେବେ, ଲେସୁନ୍ ଯେନ୍ତା ସିଝବା। କଞ୍ଚା ଲେସୁନ୍ ବି ବହୁତ ଲୋକ ପସନ୍ଦ କରସନ୍, ତ କଞ୍ଚା ରଖଲେ ବି ଚଲବା, ଯାହାର ଯେନ୍ତା ଟେଷ୍ଟ ସେ ହିସାବରେ ବନେଇ ପାରବେ। ତ ମୁଇଁ ତାକେ କାଁ କରମି, ଏଥି ଅଧା ଚାମଚ ନୁନ୍ ପକେଇଦେମି। ନୁନ୍ଟା ନିଜର ଟେଷ୍ଟ ଅନୁସାରେ ଦେବେ। ଯିଏ ବେଶୀ ନୁନିଆ ଖାଇବାର୍ ଲାଗି ପସନ୍ଦ କରସି, ଆଉ ଟିକେ ନୁନ୍ ଦେଲେ ବି ଚଲବା। ତ ମୁଇଁ କାଁ କରମି, ତାପରେ ଯେନ୍ ପେଷ୍ଟ ବନେଇଥିଲି, ଟମାଟର ଯେନ୍ ପେଷ୍ଟ ବନେଇଥିଲି, ଟମାଟରର ପେଷ୍ଟଟା ଇତାର ଉପରେ ମୁଇଁ ପକେଇଦେମି। ଯେନ୍ତା ଦାଏଲ୍ ଆମେ ଯେନ୍ତା ପରଝିସୁଁ, ଏଟାକେ ଟମାଟରକେ ଆମେ ପରଝୁଛୁଁ। ଟମାଟରକେ ପୋଡ଼ାଲା, ତାପରେ ତାର ଗୋଟେ ପେଷ୍ଟ ବନାଲା, ତାପରେ ଏଟାକେ ଲାଷ୍ଟକେ ଆମେ ଏଟାକେ ପରଝୁଛୁଁ। ପରଝି ଦେଲେ କେନ୍ସି ବି ରେସିପିର ଟେଷ୍ଟଟା ବଢ଼ି ଯାଏସି।
ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛେ। ଦେଶୀ ପାତଲଘଣ୍ଟାର ଟେଷ୍ଟଟା ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁଇଁ ଭଲସେ ମିଶେଇ ଦଉଛେଁ ଏଟାକେ। ଏତ୍କିରୁ ହିଁ ଟେଷ୍ଟ ଜଣା ପଡ଼ୁଛି କେତେ ବଢ଼ିଆ ଲାଗ୍ବା ଯେ ବୋଲିକିରି। ଲାଷ୍ଟକେ ମୁଇଁ କାଁ କରମି, ଅଧା ଚାମଚ ଆମଚୁର ପାଉଡ଼ର ପକେଇଦେମି। ଆମଚୁର ପାଉଡ଼ର ପକାଲା ପରେ ଇତାର ଯେନ୍ ଟେଙ୍ଗିନେସଟା ଆହୁରି ବଢ଼ି ଆସି। ତ ଆମଚୁର ପାଉଡ଼ର ଜରୁର ପକାବେ। ଆମଚୁର ପାଉଡ଼ର ପକାଲେ ତାର ଟେଷ୍ଟଟା ବଢ଼ିଆ ଆଉ ବହୁତ ଟେଙ୍ଗି ଲାଗ୍ସି। ତାରପରେ ମୁଇଁ ଏଥି କାଁ କରମି, ଧନିଆ ପତର ପକେଇଦେଲି। କିଛି ଧନିଆ ପତର ପକେଇକିରି ଲାଷ୍ଟକେ ମୁଇଁ ଏଟାକେ କାଁ କରମି, ମିଶେଇଦେମି, ଭଲସେ ମିଶେଇଦେମି। ଏ ରେସିପିଟା ଆପଣ କାଁ କରିବେ, ଆପଣ ପରଟାରେ ହେଲା କି ରୁଟିରେ ହେଲା କି କେନ୍ସି ବି ଟିଫିନ୍ ବକ୍ସରେ ଯେନ୍ତା ପଠଉଛନ୍ ଅଫିସ୍ ଲାଗି କି ସ୍କୁଲକେ ନେଇକରି ଯାଉଛନ୍ ଛୁଆମାନେ, ତ ଇ ରେସିପିଟା, ଇ ଟମାଟର ଚଟଣି ନେଇକରି ଯାଇପାରିବେ। ବହୁତ ବଢ଼ିଆ ଲାଗ୍ସି। ଭାତେ ଖାଇଲେ ବି ବଢ଼ିଆ ଲାଗ୍ସି, ଏଇଟାକେ ବହୁତ ଟେଷ୍ଟି ଲାଗ୍ସି। ପଖାଲେ ବି ଖାଇପାରିବେ। ଯେମିତିକି ଆମେ ବାହାର କରାମା ଯୋଉ ଟମାଟର ଚଟଣି ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇ ରେସିପିଟା ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ବୋଲେ ମୁଇଁ ଜାନମି କି ଆଟଲିଷ୍ଟ ମୁଇଁ ଯେନ୍ ମେହନତଟା କରୁଛେଁ, ମୁଇଁ ଯେନ୍ ସମ୍ବଲପୁରିଆ ଡିଶ୍ଟା ବନଉଛେଁ, ସେଟା ଆପଣମାନେ ପସନ୍ଦ କରୁଛନ୍। ତ ମୋର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind, Jay Bharat.